ଦର୍ଶକ ବନ୍ଧୁ, ଆଜି ଭଦ୍ରକ ଜିଲ୍ଲା ଗାନ୍ଧୀ ପଡ଼ିଆରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଭଦ୍ରକ ଜିଲ୍ଲାର ସମସ୍ତ ବିଧାୟକ, ଯେ କି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ଭଣ୍ଡାରୀପୋଖରୀ କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ଧାମନଗର କୁହନ୍ତୁ, ସେ ବାସୁଦେବପୁର କୁହନ୍ତୁ, ଯେତେ ସବୁ ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଯେ କି ଭଦ୍ରକ ଜିଲ୍ଲାର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ଯେ ଆପଣଙ୍କର ପ୍ରତାପ ଜେନା ମହୋଦୟ ମଧ୍ୟ ମଞ୍ଚରେ ଅଛନ୍ତି। ଆମ ସହିତ ସିଧାସଳଖ ଭାବେ ଭଦ୍ରକ ଜିଲ୍ଲାର ସାଂସଦ ଆମ ପାଖରେ ଅଛନ୍ତି। ଆମେ କଥା ହେବା ଯେ କାର୍ଯ୍ୟକାରିଣୀ ନେଇ ସେ କ'ଣ କହୁଛନ୍ତି।
ଆଜି ଆମ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଦେଖିଥିବେ ଯେ ବହୁ ମାତ୍ରାରେ ଆମର ବିଜୁ ଜନତା ଦଳର ଯେଉଁ ଆଗୁଆ ଛାମୁଆ ନେତୃତ୍ୱ ଏବଂ ସବୁ ଦୃଢ଼ ସଂଗଠନ, ମହିଳା ନେତୃତ୍ୱ, ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ସମସ୍ତେ ଉପସ୍ଥିତ ଥିଲେ। ବିଶେଷ କରି ଆମ ଜିଲ୍ଲାରେ ଦାୟିତ୍ୱ ନେଇଛନ୍ତି ପର୍ଯ୍ୟବେକ୍ଷକ ଭାବରେ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ସମସ୍ତ 5 ଜଣ ବିଧାୟକ ଉପସ୍ଥିତ ଥିଲେ। ତେଣୁ ସମସ୍ତେ ଏକଜୁଟ ହୋଇ, ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେଇ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବା ଦରକାର, ଲୋକମାନଙ୍କର ସମସ୍ୟା ବୁଝିବା ଦରକାର। ଆପଣ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି। ତାଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସେ ବିକାଶମୂଳକ ବିଭିନ୍ନ ପ୍ରକାର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଲା ମୁଖ୍ୟ ଦାୟିତ୍ୱ। ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି ନେତୃବୃନ୍ଦ ଆମର, ଯେ ବ୍ଲକ ସ୍ତରରେ କୁହନ୍ତୁ, ମ୍ୟୁନିସିପାଲିଟିରେ କୁହନ୍ତୁ, ଏନ୍ଏସିରେ କୁହନ୍ତୁ, ଏ ଲୋକମାନଙ୍କ ସମସ୍ୟା ସହିତ ସାମିଲ ହେବା ଦରକାର ଏବଂ ଯେଉଁ ବିକାଶମୂଳକ ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ ନେଇ ପହଞ୍ଚାଇବା ଦରକାର। ଏବଂ ଯାହାର ଯାହା ସୁବିଧା ଅସୁବିଧା ରହିଛି, ସମସ୍ୟା ରହିଛି, ଆମର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ତାହା ସେଇ ସମସ୍ୟାର ସମାଧାନ କରିବା ଦରକାର। ଏବଂ ଆଗାମୀ ଯେଉଁ ଆସୁଛି ସାଧାରଣ ନିର୍ବାଚନ, ସେଥିପାଇଁ ଯେ ସଂଗଠିତ ଭାବରେ ଆମେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ଦରକାର। ଏହି ଗୁରୁମନ୍ତ୍ର ଆମର ଯିଏ ପର୍ଯ୍ୟବେକ୍ଷକ ଦେଲେ ସମସ୍ତେ।
ଆମେ ସିଧାସଳଖ ଭାବେ କଥା ହେଲେ ଯେ କି ଭଦ୍ରକର ଅଛନ୍ତି ମହୋଦୟ ଅଛନ୍ତି, ଆଉ ଯେଉଁ ମଞ୍ଜୁଲତା ମଣ୍ଡଳ କଥା ହେଉଥିଲେ, ତାଙ୍କର କହିବା କଥା ରାଜ୍ୟ ସରକାରଙ୍କର ଯେଉଁ ସବୁ ବିକାଶମୂଳକ ଯୋଜନା ଅଛି, ଗ୍ରାମାଞ୍ଚଳ ଗ୍ରାସରୁଟ୍ରେ କେମିତି ପହଞ୍ଚିବ, ଲୋକମାନଙ୍କର କାମରେ କେମିତି ଯୋଜନା ସବୁ ନାଗିବ, ସେ ନେଇ ଆମ ସହିତ ମଧ୍ୟ ଆମକୁ କହୁଥିଲେ ମଞ୍ଜୁଲତା ମଣ୍ଡଳ। ଆଉ ତାପରେ ଆମ ସହିତ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ମଲ୍ଲିକ ମହୋଦୟ, ଆସନ୍ତୁ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି।
ଆଜି ଦେଖିଥିବେ ଏକ କାର୍ଯ୍ୟକାରିଣୀ ବୈଠକ, ବିରାଟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ ଛାମୁଆ ସଂଗଠନର ଯୁବ, ଛାତ୍ର, ମହିଳା, ସରପଞ୍ଚ, PS member, chairman ସମସ୍ତଙ୍କୁ ଡକା ହୋଇଥିଲା ଏବଂ ଏଠି ଗୁରୁମନ୍ତ୍ର ଦିଆଯାଇଥିଲା 24 ଇଲେକ୍ସନ୍ ପାଇଁ କିପରି ସମସ୍ତେ ତୃଣମୂଳ ସ୍ତରରେ କାମ କରିବେ, ସରକାରଙ୍କ ଯୋଜନାକୁ ନେଇ ପହଞ୍ଚାଇବେ ଏବଂ ଭଦ୍ରକ ଜିଲ୍ଲାରେ ଯେତେ ବିକାଶ ହେଇଛି, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶ ହେଇଛି, ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍କିମ୍ ମାଧ୍ୟମରେ ସମସ୍ତ ସାଧାରଣ ଲୋକଙ୍କ ପହଞ୍ଚି ପାରିଛନ୍ତି। ତ ଏଇସବୁ ସବୁ ପ୍ରକାର କଥା ଲୋକଙ୍କ ପାଖରେ ପହଞ୍ଚେଇ କେମିତି ଆଗାମୀ ଇଲେକ୍ସନରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯିବ, ତାହା ଘରେ ଘରେ ବସି ପ୍ରଚାର କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଏଠି ଦଳ ଯେହେତୁ ସଂଗଠିତ ହେଇଛି ତୃଣମୂଳ ସ୍ତରରୁ, ଯେତେବେଳେ ଯେକୌଣସି ପ୍ରୋଗ୍ରାମ ହେଲେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣ କର୍ମୀମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରୋଗ୍ରାମରେ ସାମିଲ ହେଉଛନ୍ତି। ଏଇଠୁ ଜଣାପଡ଼ୁଛି ଦଳ କେତେ ସୁସଂଗଠିତ ହେଇକି ଅଛି।
ଦେଖନ୍ତୁ, ଆମେ ସଞ୍ଜୀବ ମଲ୍ଲିକ ଯିଏ ଅଛନ୍ତି ଭଦ୍ରକ ସଦରର ବିଧାୟକ ଯିଏ ସଞ୍ଜୀବ ମଲ୍ଲିକ, ତାଙ୍କ ସହିତ କଥା ହେଲେ, ସେ କହୁଛନ୍ତି ଯେ ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକ କେମିତି ପୁଣି ଷଷ୍ଠ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଗ୍ରାସରୁଟ୍ରେ, ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ବିଜୁ ଜନତା ଦଳ ସଂଗଠନକୁ କମିଟି, ବୁଥ୍ କମିଟି ବୈଠକ, ବୁଥ୍ କମିଟି ଗଠନ କରାଯିବ ଏବଂ ପଞ୍ଚାୟତ ସ୍ତରରେ ବୁଥ୍ କମିଟି ଗଠନ କରାଯିବ। କରାହେଇ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଯେଉଁ ବିଧାନସଭା ନିର୍ବାଚନ, ଆଉ 2-3 ମାସ ପରେ ବିଧାନସଭା ନିର୍ବାଚନ, ସେ ବିଷୟରେ ଯେ କର୍ମୀ ଅଛନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ ଯେ ପର୍ଯ୍ୟବେକ୍ଷକ ଆସିଥିଲେ ପ୍ରତାପ ଜେନା ମହୋଦୟ। ତେଣୁ ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯିଏ ଅଛନ୍ତି ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି କି ନାହିଁ। ଭଦ୍ରକରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।